ଭାଇ, ଆଙ୍କର କୁଆଡ଼େ ଗଲେ? ଆରେ, ଆର୍ଟିଷ୍ଟ ଆସିକି ୱେଟ୍ କରୁଛନ୍ତି, ସେ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଅଜବ ପ୍ରୋଗ୍ରାମ ତମର ଗୋଟେ। ଆରେ, ଆଙ୍କର ଆସିବା କଥା, ତାପରେ ଆର୍ଟିଷ୍ଟ ଆସିବା କଥା, ଏଠି ଉଲ୍ଟା ହଉଛି। ଆର୍ଟିଷ୍ଟ ଆସି ଛିଡ଼ା ହେଇଛନ୍ତି, ଆଙ୍କର ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆରେ, କୁଆଡ଼େ ଗଲେ କୁଆଡ଼େ?
ଟିକେ ଫୋନ କରିଦଉନ।
ସବୁ ତ ମୁଁ ହିଁ କରିବି ଆଉ ଆର୍ଟିଷ୍ଟ ନା କ'ଣ କାମ?
ଗୋଟେ ଫୋନ୍। ହ୍ୟାଲୋ।
ଏ ଭାଇ, କୋଉଠି?
ନା, ମୁଁ ସମ୍ବଲପୁରରେ ଅଛି।
ସମ୍ବଲପୁରରେ?
ଆରେ, କିଏ, ଜ୍ୟୋତି? ଆରେ, ମୁଁ ଏଇଠି ଅଛି, ଏଇଠି ତମରି ଘର ତଳେ ଅଛି। ସାଙ୍ଗେ ସାଙ୍ଗେ ପହଞ୍ଚୁ। ନା, ମୁଁ ସେ ଆକ୍ଚୁଆଲି କ'ଣ ହେଇଛି, ମୋର ଗୋଟେ ବାକି ଗୋଟେ ଥିଲା ତ, ମୁଁ ଭାବିଲି ସେଇ ଲୋକଟା ବୋଧେ। ଏଇ ତ ପହଞ୍ଚିଲି ତମରି ଘର ତଳେ ଆଉ। ହଁ, ଆମର ପାଖାପାଖି ଲାଇନରେ ହେଇଗଲାଣି
5 ବର୍ଷ।
5। ଆଚ୍ଛା, ହଉ ଯେ କାହିଁ ଫିଲ୍ମରେ ତ ଆମେ ପାଉନୁ।
ଫିଲ୍ମରେ ଆକ୍ଚୁଆଲି ସତ କଥା କହିବି, ଫିଲ୍ମରେ ଅଫର୍ ଆସୁଛି, କିନ୍ତୁ ଏମିତି ଅଫର୍ ସବୁ ଆସୁଛି ଯେଉଁଗୁଡ଼ାକ କରିପାରୁନି, ମାନେ ଯେଉଁଟା କଲେ ଲୋକ ଦେଖିବେନି। ତ ସେସବୁ ଫିଲ୍ମ କରିକି କିଛି ଲାଭ ନାହିଁ। ଫାର୍ଷ୍ଟ କଥା, ଯେଉଁ ଆସିବ ହଲ୍ରେ ପଡ଼ିବ, ମର୍ଣ୍ଣିଂ ଶୋ ପଡ଼ିଥିବ, ଇଭିନିଂ ଶୋ ବେଳକୁ ଉଠିଯାଇଥିବ, ସେଭଳିଆ ଫିଲ୍ମ କରି କିଛି ଲାଭ ନାହିଁ ମୋ ମତରେ। ତାଠୁ ବେଟର୍ ଯଦି ସିରିଏଲ୍ ମୋତେ ଲୋକ ସବୁ ଚିହ୍ନୁଛନ୍ତି, ତ ସିରିଏଲ୍ କରିବାଟା ବେଟର୍।
ତାପରେ ମୁଁ ଏଟାକୁ ସତ ବୋଲି ଭାବି ନେବି ଯେ ଫିଲ୍ମ ଅଫର୍ ବି ଆସୁଛି।
ଆସୁଛି।
ଓକେ, ତମ କଥା ହଉ। Physically as well as social media ମାଧ୍ୟମରେ ଯେଉଁ ସବୁ ଫ୍ଲର୍ଟିଂ କର, ତା ଭିତରୁ ମାନେ କିଏ ତାକୁ ସିରିୟସ୍ ନେଇଯାଇଛି ତମ ଫ୍ଲର୍ଟିଂକୁ?
ଫାର୍ଷ୍ଟ ଅଫ୍ ଅଲ୍, ଫ୍ଲର୍ଟିଂ କଥା ତ କହିଦେଲ, ପୋଲ୍ ତ ଖୋଲିଦେଲ। ଫ୍ଲର୍ଟିଂ ଦେହ ପାଇଁ ଭଲ। ଫାର୍ଷ୍ଟ କଥା, ଯେତେ ଫ୍ଲର୍ଟିଂ କରିବ ତମ ଭିତରେ ସେତେ ଭଲ ରହିବ, ସୁନ୍ଦରତା ସେତେ ବଢ଼ିବ।
ତମ ସୁନ୍ଦର ରାଜ ସେଇଟା।
ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ସେଇଟା ମୋର। ଯେତେ ଫ୍ଲର୍ଟିଂ କରିବ, ମନଟା ସେତେ ଭଲ ରହିବ, ସୁସ୍ଥ ରହିବ, ଦିମାଗ ହାଲକା ରହିବ। ତ ଫ୍ଲର୍ଟିଂ ଦେହ ପାଇଁ ବହୁତ ଭଲ। ଆଣ୍ଡ ସେକେଣ୍ଡ ଜିନିଷ, ଏଇ ଜିନିଷଟା ହେଇଛି ଯେଉଁଟା କ୍ୱେଶ୍ଚନ୍ ଆପଣ ପଚାରିଲେନି ଯେ କିଏ ସିରିୟସ୍ ହେଇଯାଇଛି, କିଛିଟା କେସ୍ ହେଇଯାଇଛି, ଫ୍ଲର୍ଟିଂ କରୁ କରୁ ସିରିୟସ୍ ହେଇଯାଇଛନ୍ତି। ତାପରେ ମୁଁ ସରି ବି କହିଦିଏ।
ମାନେ ସେମାନେ ଭାବି ନେଇଛନ୍ତି କି ନା ତମେ ସତରେ ତାକୁ ଲାଇକ୍ କରୁଛ।
ହଁ। କାଳେ ସତରେ ଲାଇକ୍ କରୁଛି ଭାବି ଦିଅନ୍ତି। ଆଣ୍ଡ ସେଇଟା ବେଳେବେଳେ ଭୁଲ ହେଇଯାଏ ଆଉ ଗଲତି ସେ ମିଷ୍ଟେକ୍ ହେଇଯାଏ ଆଉ।
କିନ୍ତୁ ତମର ହେଇଛି।
ହେଇଛି ଆଉ।
ଆଚ୍ଛା, ଇଏ ଆମେ ଆମର ଯେଉଁ କାଟାଗୋରୀ ଅଛି, ଯେଉଁ ଏଜ୍ ଗ୍ରୁପ୍ର ଆମେ ଯେଉଁ ସବୁ ରହିଲେ କିଛି, ତା ଭିତରୁ ପ୍ରାୟ ସମସ୍ତେ ବାହା ହେଇଗଲେଣି। ପ୍ରାୟ ସମସ୍ତେ ବାହା ହେଇଗଲେଣି, ବାକି ବୋଧେ ହାତ ଗଣ।
ଏଜ୍ ଗ୍ରୁପ୍ ମାନେ କେତେ ଏଜ୍ ଗ୍ରୁପ୍?
ଇଏ ଆମର
ମାନେ ତମର 35-40 କଥା କହୁନ, ତମ ଏଜ୍ କଥା କହୁନ ତ? ମୋର ତ ଜଷ୍ଟ 25 ହେଲା।
ନା, ମୁଁ ବି ସେଇ ଏଜ୍ ଗ୍ରୁପ୍ରେ।
ତମର ପରା 36 ହେଲା।
ନା, ଦର୍ଶକ ବନ୍ଧୁ, ଭୁଲ ବୁଝିବେନି, ମୋତେ 36 ହେଇନାହିଁ।
ଆପଣ ଚେହେରା ଦେଖି ଲାଗୁଛି କି କୋଉ ଆଙ୍ଗେଲ 25-26 ଲାଗୁଛନ୍ତି ବୋଲି?
ଚେହେରା ଟିକେ ଆଜ୍ଞା ଅଧିକ ଖାଦ୍ୟପେୟ।
ଆଜ୍ଞା, 10 ବର୍ଷ ଛୁଆଙ୍କର, ପ୍ଲିଜ ୟାଙ୍କ ମୁହଁରୁ ଯିବେନି ହେଲା। ହଁ, ତାପରେ?
ଅଧିକ ଖାଦ୍ୟପେୟର ଇଏ ହେଉଛି ପରିଣାମ। ସେ ଅଧିକ ଖାଏ।
ମିଛ।
ସେ ଅଧିକ ଖାଏ, ଦିନେ ଦିନେ ଜମା ଖାଏ ନାହିଁ, ତ ମ୍ୟାନେଜ ହେଇଯାଏ।
ସବୁ ମିଛ। ନାଇଁ, କୁହ।
ଏନିୱେ, ତମେ ତ ଦେଖିବା ପାଇଁ ହ୍ୟାଣ୍ଡସମ୍ ଅଛ। ଅବଶ୍ୟ ମୋଠୁ ହ୍ୟାଣ୍ଡସମ୍ ବେଶୀ ନୁହଁ, ହ୍ୟାଣ୍ଡସମ୍ କିନ୍ତୁ ଅଛ। ମାନେ ଝିଅ ମିଳୁନାହାନ୍ତି ନା କ'ଣ ପ୍ରୋବ୍ଲେମ୍? ବାହା କାହିଁ ହଉନ? ବଡ଼ ଭାଇ ତ ବାହା ହେଇଗଲେଣି, ଆମେ ଖବର ପାଇଛୁ।
ଆକ୍ଚୁଆଲି ଦେଖିବାକୁ ଗଲେ ଯେତିକି ସକ୍ସେସଫୁଲ୍, ମାନେ ବହୁତ ସକ୍ସେସଫୁଲ୍ ଲୋକ, ସେମାନେ ବାହା ହେଇନାହାନ୍ତି। ଏକ୍ଜାମ୍ପଲ୍ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ତ ଏମାନଙ୍କଠୁ ମୁଁ ଇନ୍ସପାୟାର ହେଉଛି ଟିକେ ଟିକେ। ବେଳେବେଳେ ଇନ୍ସପିରେସନଟା ବି ପଳଉଛି। ଇଚ୍ଛା ହେଉଛି ବାହା ହେବାକୁ, ବେଳେବେଳେ ହଁ, ସେଇଟା ହେଉଛି କଥା।
ପଳେଇଲା ବେଳେ ଇଚ୍ଛା ହଉଥିବ ବାହା ହେବା ପାଇଁ ଆଉ।
ତ ଫ୍ୟାମିଲି ଲୋକ ବି ପ୍ରେସରାଇଜ କଲେଣି, ତ ମୋତେ ଆଉ ଗୋଟେ ବର୍ଷ ମୋ ହାତରେ ଟାଇମ୍ ଅଛି। ଗୋଟେ ବର୍ଷ ବ୍ୟାଚଲର ଲାଇଫ୍ ଯେତେ ବଞ୍ଚିବା କଥା ବଞ୍ଚିବି, ତାପରେ
ମାନେ ଯେତେ ଖେଳିବା କଥା ଖେଳିବି ଆଉ ଲାଇଫକୁ ଆଉ ମାନେ ଏନ୍ଜୟ କରିବି ଆଉ।
ହଁ, ସେଟା ଠିକ କଥା ଯେ ତମଠୁ ବହୁତ ଇନ୍ସପାୟାର ହେଇଛି। ତମ ବ୍ୟାଚଲର ଲାଇଫ୍ ଦେଖିକି ବହୁତ ଇନ୍ସପାୟାର ହେଇଥିଲି। ଆମେ ତ ବହୁତ ପୁରୁଣା ବନ୍ଧୁ ଆମେ 2 ଜଣ। ତମ ବ୍ୟାଚଲର ଲାଇଫ୍ ଦେଖିକି ବହୁତ ଇନ୍ସପାୟାର ହେଇଥିଲି। ମୁଁ କହିଲି, ନାଇଁ, ଯଦି ମୁଁ ବ୍ୟାଚଲର ଲାଇଫ୍ ବଞ୍ଚିବି, ତମ ଭଳିଆ ବଞ୍ଚିବି। ତମେ ଯେମିତି ଖେଳୁଥିଲ, ମୁଁ ସେମିତି ଖେଳିବି।
ଆଚ୍ଛା, ଏଇ ମୋ ପର୍ସନାଲ ଲାଇଫ କଥାରୁ ଆସିଲା, ତମେ କେବେ ଭାବିଥିଲ ଯେ ତମେ ମୋ ସାଙ୍ଗରେ ଦିନେ ଅଭିନୟ କରିବ?
ସତ କଥା କହିବାକୁ ଗଲେ କେବେ ଭାବିନଥିଲି।
ଭାବିନଥିଲ?
କେବେ ଭାବିନଥିଲି ଏବଂ ବହୁତ ଭାଗ୍ୟବାନ ମୁଁ ମନେ କରୁଛି ତମ ସହିତ ମୁଁ ସ୍କ୍ରିନ୍ ସେୟାର କରିଛି। ଏବଂ ଆମର ରିସେଣ୍ଟଲି ଆଉ ଗୋଟେ ସିରିଏଲ୍ ବି ଆସୁଛି ଆମର ବୋଧେ।
ମୁଁ ସେ ବିଷୟରେ ପଚାରିଥାନ୍ତି।
ପଚାରିଥାନ୍ତେ ନା? ହଁ, ପଚାରିଦିଅନ୍ତୁ।
ତମର ଯେ ନୂଆ ସିରିଏଲ୍ କଥା କହୁଛ ତ? ସମୟ ଅଭାବରୁ ମୋତେ ସେମାନେ ପ୍ରଥମେ କହିଥିଲେ ହିରୋ କରିବା ପାଇଁ, କିନ୍ତୁ କୌଣସି କାରଣ ଯୋଗୁଁ ମୁଁ ମନା କରିଥିଲି ଆଉ ତମ ନାଁ ବି ସଜେଷ୍ଟ କରିଥିଲି।
ଓକେ ଓକେ
ସେଥିପାଇଁ ତମେ ସେଥିରେ ଆଜି ହିରୋ କରୁଛ।
ମୁଁ ତ ଗୋଡ଼ ହାତ ତଳେ ପଡ଼ିକି କାମଟା ପାଇଛି।
ମାଇ ଗଡ୍ ୱିଶେସ୍।
ମୁଁ ତ ଗୋଡ଼ ହାତ ତଳେ ପଡ଼ି ତମେ ମୋତେ କହିଲେ ଯେତେବେଳେ ଅରବିନ୍ଦକୁ ଆମେ ବହୁତ କଲୁ, ତାକୁ ଚେଷ୍ଟା କଲୁ ଆଣିବା ପାଇଁ, ମୋର ମାନିଲାନି। ତାପରେ ମୁଁ ଗୋଡ଼ ହାତ ତଳେ ପଡ଼େ, ଗୋଡ଼ ହାତ ଧରି ନେଇଥିଲି।
ନାଇଁ, ମୁଁ କହିଲି ତାକୁ ନିଅ, ସେ ପିଲା ବହୁତ ନିଡି, ମୋର ଏବେ କାମର ବେଶୀ ବହୁତ କାମ, ଏତେ ସମୟ ମୁଁ ଦେଇପାରିବିନି।
ତାପରେ ଦୁଇ ଚାରିଟା ସର୍ଟରେ ଦେଖେଇ ଦିଅ ନା ଦିନକୁ।
ଦିନକୁ 3, ମ୍ୟାକ୍ସିମମ୍ 4।
ଚାରି ସର୍ଟ। ସେଥିପାଇଁ ମୁଁ କହିଲି ସିଏ ତ ହିରୋ କ୍ୟାଟାଗୋରୀରେ ଯାଇପାରିବେନି, ତିନି ଚାରିଟା ସର୍ଟରେ ଅଧିକ ଦେଇପାରିବେନି।
ନା, ଏତେ କାମ କରିହେବନି।
ମୁଁ ଗୋଡ଼ ହାତ ଧରିକି ମୁଁ କାମଟା ପାଇଗଲି।
ସେଥିପାଇଁ କଂଗ୍ରାଚୁଲେସନ୍। କ'ଣ ଆପଣଙ୍କର ସିରିଏଲର ନାଁ ଟିକେ ଦର୍ଶକ ବନ୍ଧୁଙ୍କୁ କହିବେ?
ମୋ ଦେହେ ବଳି ଦେ ତୋ ଦେହ କଳା, ମଞ୍ଜରୀ ଟିଭି ଖୁବ୍ ଜଲ୍ଦି ଆସୁଛି ଆପଣମାନଙ୍କ ଟିଭି ଚ୍ୟାନେଲରେ, ସବୁଥିରେ ଆସିବ, ସବୁ ଗାଁ ଗାଁରେ ପହଞ୍ଚିଯିବ, ଅଲରେଡ଼ି ପହଞ୍ଚି ଗଲାଣି ବୋଧେ, ନାଇଁ?
ମାନେ ମୋତେ ଲାଗିଲା ଏଇଟା ପ୍ରମୋସନାଲ ଟକ୍ ଭଳିଆ। ଆଚ୍ଛା, ଏନିୱେ, ଯେ ତମର ଏଇ କନସେପ୍ଟ ମୁଁ ଯାହା ଶୁଣିଥିଲି କ'ଣ କଳା ବୋଳା ବୋଳି, ତ ଆଗରୁ ତ ତମେ କଳା ଅଲରେଡ଼ି ବୋଳି ସାରିଛ ଗୋଟେ ସିରିଏଲରେ।
ମୋ ଭାଗ୍ୟରେ ସବୁବେଳେ କଳା ହିରୋଇନ ହିଁ ପଡୁଛନ୍ତି, କାହିଁକି ମୁଁ ଜାଣିନି। କଳା ହିରୋଇନ ମାନେ ହିରୋଇନ ହିଁ କଳା ହେଇଥିବ ଷ୍ଟାର୍ଟିଂରୁ, ତାପରେ ଧଳା ହେଇଯିବ।
ତାପରେ ଧଳା ହେଇଯିବ।
ମୋ ଭାଗ୍ୟରେ କାହିଁକି ସେମିତି ହଉଛନ୍ତି ମୁଁ ବୁଝିପାରୁନି। ମତେ ଲାଗିଲାଣି ମୋ ରିଅଲ ଲାଇଫରେ ବି କାଳେ ସେୟା ହେଇଯିବନି ତ ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରୁଛି ଟିକେ।
ନା ନା, ସିଏ ଠିକ୍ ଅଛି।
ମୁଁ ଜାତକ ଫାତକ ଦେଖିବା ଷ୍ଟାର୍ଟ କଲିଣି।
ନା ନା, କଳା ହଉ କିନ୍ତୁ ମନଟା କଳା ନ ହଉ।
No, exactly.
ଆଚ୍ଛା, ଇଏ ଆଜିକାଲି ଯେଉଁ ପିଲାମାନେ କ'ଣ ସବୁ କରୁଛନ୍ତି, ଆମର ନାଚ ଗୀତ କ'ଣ ସେ ବା ଛତରାମି କରୁଛନ୍ତି ସବୁ, ଗୀତ ଗୋଟେ ବାଜୁଥିବ, ଏମିତି ଏମିତି ହେଉଛନ୍ତି ସବୁ ଆଗରେ ବସିକି, କିଛି ତ କରୁନାହାନ୍ତି, ଖାଲି ପାଟା ପାଖକୁ କେମିତି କରୁଛନ୍ତି। କ'ଣ ଟିକେ ଟିକେ ସବୁ କ'ଣ ଏଟା?
TikTok, TikTok.
TikTok, TikTok, TikTok. ତମେ ତ ଏଟା କରୁନଥିବ ସେ ବାଜେ ଧନ୍ଦା, ମୁଁ ଜାଣିଛି।
ମୁଁ କରୁଛି।
ତମେ କରୁଛ ସେଗୁଡ଼ାକ?
ହଁ, ସମୟ ମିଳିଲେ କରିଦିଏ।
ଆଚ୍ଛା, ତମେ ବି ସେଗୁଡ଼ା କର?
ହଁ।
ମୋର ଆଶା ନଥିଲା। ଏନିୱେଜ୍, ଆଚ୍ଛା, ସେ ଯେଉଁ ଫଟୋ ଗୁଡ଼ାକ ଯେଉଁ ଏବେ ସବୁ କ'ଣ ଦେଇ ଦେଉଛନ୍ତି, ମୁଁ ତ ଫେସବୁକ୍ ଜାଣିଥିଲି, ହ୍ୱାଟ୍ସଆପ୍ ଜାଣିଥିଲି, ଆଉ ଗୋଟେ କ'ଣ ଏବେ ଫଟୋ ସବୁ କ'ଣ ଇନଷ୍ଟାଣ୍ଟଲି ଫଟୋ ପଳେଇ ଯାଉଛି।
ଇନଷ୍ଟାଗ୍ରାମ।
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 ତମେ ସେଥିରେ ନଥିବ, ମୁଁ ଜାଣିଛି।
ସେଥିରେ ବି ଅଛି।
ସେଥିରେ ବି ଅଛ? ହଁ, ମୁଁ ଏବେ ଶୁଣିଲି କିଛି ପିଲାଙ୍କଠାରୁ ଲାଟେଷ୍ଟ ଅପଡେଟ୍ ଯେ ସେଥିରେ କାଳେ ଖେଳିବାକୁ ମାନେ ମାନେ
ମୁଁ ଟିକଟକ୍ ମୁଁ ଏତେ ସୌଖିନ ନଥିଲି, କିନ୍ତୁ ଯେତେବେଳେ ଜାଣିଲି ଯେ ଟିକଟକ୍ରୁ ହିରୋଇନ ବାହାରିଲେଣି, ଆଉ ମୁଁ ଆଉ କ'ଣ କରିବି?
ନା, ଠିକ୍ ଠିକ୍ ଠିକ୍, ମୁଁ ଏ କଥାଟା ଭୁଲି ଯାଇଥିଲି। ଟିକଟକ୍ରୁ ହିରୋଇନ୍ ବାହାରିଛନ୍ତି।
ଆଜ୍ଞା।
କାଳେ ତମ ଭାଗ୍ୟରେ
କାଳେ ମୋ ଭାଗ୍ୟରେ ବଲିଉଡ ଫଲିଉଡ ଲେଖା ହେଇଥିବ।
ନା, ଠିକ୍ ଠିକ୍।
ତ ମୁଁ ଭାବିଲି ଏଇଟା ମୁଁ ବି କରିବା ଦରକାର।
ନା, ଭଲ କରିଛ, ମୁଁ ଏଇଟା କରୁନଥିଲି।
କିଛି ଇନୋଭେଟିଭ ଜିନିଷ କଲେ କାଳେ ଲୋକ ଦେଖିବେ।
ହଁ, ନାଇଁ, ଠିକ୍।
ସେଇଟା ଇନ୍ସପାୟାର ହେଇକି ଟିକେ କଲି ଆଉ।
ଆଚ୍ଛା, ଏମିତି ତମ ଲାଇଫରେ କେବେ ହେଇଛି?
ନା।
ଶୁଣୁନ ନା, ଏମିତି ତମ ଲାଇଫରେ କେବେ ହେଇଛି ନା କହିନ ତ?
ନା।
ଏମିତି ତମ ଲାଇଫରେ କେବେ ହେଇଛି ଯେ ତମେ ରାସ୍ତାରେ ବାଇକ୍ ନେଇକି ଯାଉଛ ଆଉ ତମ ବାଇକ୍ରୁ ତେଲ ସରିଯାଇଛି, ତମେ ଗାଡ଼ି ପେଲି ପେଲି ଯାଉଛ, ହଠାତ୍ ତମକୁ କିଛି ଲୋକ ଚିହ୍ନିଦେଲେ, ଆରେ ଇଏ ସେଇ ସିରିଏଲର ଏଇ କଳାକାର?
ନା, ବାଇକ୍ରେ ତେଲ ସରିନଥିଲା। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଲା, ପେଟ୍ରୋଲ ଟ୍ୟାଙ୍କିରେ ମୁଁ କାର୍ ନେଇକି ଯାଉଥିଲି, ପେଟ୍ରୋଲ ପକେଇଲି ଏବଂ ତାପରେ ବ୍ୟାଟେରୀଟା ମୋର କ'ଣ ଡାଉନ୍ ହେଇଯାଇଥିଲା। ତ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ତ ପେଟ୍ରୋଲ ଟାଙ୍କି ବାଲା ଯେଉଁ ଲୋକ ଥିଲା, ଆରେ ଭାଇ ଆପଣ, ତାପରେ କାର୍ଟା ଠେଲି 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 ପରେ ନେଇଗଲେ। ମୁଁ ବାସ୍ କାର୍ ଓହ୍ଲେଇକି ଜଷ୍ଟ ଛିଡ଼ା ହେଇଛି, ସେମାନେ ପୁରା ବ୍ୟାଟେରୀ ଫ୍ୟାଟେରୀ କାଢ଼ି ଆଉ ଗୋଟେ କମ୍ପାନୀର ବ୍ୟାଟେରୀ ଆଣି ସେ ଲୋକଙ୍କୁ ଡାକି ଡୁକାକି ତା କାମ କରି କୁରାକି ଗୋଟେ ଅଟୋବାଲା ଆସି ଛିଡ଼ା ହେଇଗଲା, ସାର୍ ମୋ ନେଇଯାଆନ୍ତୁ, ବ୍ୟାଟେରୀ ନେଇଯାଆନ୍ତୁ, ଆପଣ କରିଦିଅନ୍ତୁ। ସେ ସବୁ କରି କୁରା ଦେଲେ। ମୁଁ ବାସ୍ ଛିଡ଼ା ହେଇକି ଦେଖୁଥିଲି, ସବୁ କରିଦେଲେ। ତାପରେ ମୁଁ ଯେତେବେଳେ ପଇସା ଯାଚିଲି, ଭାଇ 200 ଟଙ୍କା ରଖିଥାଅ। ନାଇଁ ଭାଇ, ଆପଣ ଗୋଟେ କ'ଣ ଏମିତି ପଇସା ଫଇସା ଦେଉଛନ୍ତି? ତ ମୁଁ ସେଇଦିନ ରିଏଲାଇଜ୍ କଲି ଯେ ତାହେଲେ ତମର ଫେମ୍ଟା କେତେ ବଡ଼ ଥିବ ମୋ ଅପେକ୍ଷା।
ତାମାନେ
ମୁଁ ଯଦି ମୋତେ ଯଦି ଲୋକ ଏତେ ଚିହ୍ନି ପାରୁଛନ୍ତି, ମୋ ପାଇଁ ଏତେ କିଛି କରିପାରୁଛନ୍ତି, ତାହେଲେ ତମ ପାଇଁ ଲୋକ କ'ଣ କ'ଣ ନ କରିପାରୁଥିବେ।
ନା, ମତେ ହେଇଥିଲେ ଗାଡ଼ି ଗୋଟେ କିଣି ଦେଇଥାନ୍ତେ ସୋରୁମରୁ। ଛାଡ଼ ସେ କଥା। ଇଏ ମୋ କହିବା କଥା କ'ଣ, ତମର କଳାକାର ଜୀବନର କିଛି ବେନିଫିଟ୍ ଆମେ ନିଶ୍ଚିନ୍ତ ଭାବରେ ଏନ୍ଜୟ କରୁଛେ।
ଏନ୍ଜୟ କରୁଛୁ।
ତେଣୁକରି ଏଇ ବେନିଫିଟକୁ ଏନ୍ଜୟ କରୁ କରୁ କେତେଦିନ ମାଗଣା ତମେ କାମ କରିଛ, ମାନେ ପଇସା ପତ୍ର ମିଳିନି, ଏମିତି କେବେ ହେଇଛି?
ଏଇଟା ମୋ ଭାଗ୍ୟରେ କେବେ ହେଇନି।
ଏ ସୌଭାଗ୍ୟ ଜୁଟି ନାହିଁ।
ସୌଭାଗ୍ୟଟା କେବେ ଜୁଟିନି। ମୋ ଭାଗ୍ୟ ଭଲ, ଏଇ ସୌଭାଗ୍ୟଟା କେବେ ମୋ ଲାଇଫକୁ ଆସିନି। କିନ୍ତୁ ହଁ, ଏଇ ଜିନିଷଟା ଆସିଛି ଯେ ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ବହୁତ ଡିରେକ୍ଟର ମାନେ କହୁଥିଲେ, ଆଚ୍ଛା ତମେ ମୋତେ ଏତିକି ପଇସା ଦିଅ, ମୁଁ ତମକୁ ହିରୋ ବନେଇଦେବି।
ଆଚ୍ଛା, ଏଇ
ସେ ସୌଭାଗ୍ୟଟା ବି ମୋ ଲାଇଫକୁ ଆସିନି, କାହିଁକିନା ମୋ ସୌଭାଗ୍ୟର ଭାଗିଦାରୀ ହେବାକୁ ସେମାନଙ୍କୁ ଦେଲିନି। କହିଲି, ନାଇଁ, ମୋ ପଇସା ମୋ ପାଖରେ ଥାଉ, ମୋ ବାପାଙ୍କ ପଇସା ମୋ ପାଖରେ ଥାଉ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, ମୋ ରାସ୍ତାରେ ହାତ ଯୋଡ଼ି, ବାସ୍।
ତେବେ ଏଇ ଯେଉଁ ଚ୍ୟାନେଲ ଆମର ସୃଷ୍ଟି ହେଇଛି, ଆମର ରଶ୍ମି ବାବୁ ପ୍ରଡ୍ୟୁସର ଷ୍ଟାର୍ଟ କରିଛନ୍ତି ଚ୍ୟାନେଲଟିକୁ, ମୁଁ ଭାବୁଛି ଏ ସୌଭାଗ୍ୟ ଆପଣଙ୍କର ଖୁବ୍ ଶୀଘ୍ର ଯେକୌଣସି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ପହଞ୍ଚିବ ଆପଣଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମୁଁ ଏଇଠି ଗୋଟେ କଥା ପଚାରିବି, ଟିକେ ସିରିୟସ୍ ଟପିକ୍, ଯେ କେବେ ତମେ ଆକ୍ଟିଂ କରିଛ କ୍ୟାମେରା ସାମ୍ନାରେ ହଉ, ମାନେ ଟିଭିରେ ଦେଖିକି ଲୋକ ହୁଅନ୍ତୁ ବା ସେଇ ସୁଟିଂ ସ୍ପଟ୍ରେ ଥିବା ଲୋକ ହୁଅନ୍ତୁ, ସୁଟିଂ ଦେଖୁଥିବା ଲୋକ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର, ଏନିୱେ ଏନି ୱାନ୍, କିଏ ଜଣେ ଆପଣଙ୍କୁ କହିଛି କି କେବେ ଯେ ତମ ଆକ୍ଟିଂ ଏଠି ଭଲ ଲାଗିଲାନି, ଏ ପିଲାଟା ଭଲ କରୁନି ବା ଏ ପିଲାଟା ଭଲ ଦେଖାଯାଉନି, କ୍ୟାରେକ୍ଟର ମ୍ୟାଚ୍ କରୁନି, ଏମିତି କିଛି ନେଗେଟିଭ୍ କମେଣ୍ଟ କେବେ?
ହୁଁ, ଡେଫିନେଟଲି, ବହୁତ ଆସିଛି, ବହୁତ ଥର ଆସିଛି।
ଆସିଛି।
ଆସିଛି, ବଟ୍ ଏଇଟା ମୁଁ ମଜାକରେ କହୁନି। ଦର୍ଶକ ବନ୍ଧୁ, ଆମେ ଏତେ ପର୍ଯ୍ୟନ୍ତ ଯାହା କଥା ହଉଥିଲେ ମଜାକ ମଜାକରେ କଥା ହଉଥିଲେ, ବଟ୍ ଏବେ ସିରିୟସଲି ମୁଁ କହୁଛି। ଦେଖନ୍ତୁ, ଲାଇଫ୍ ମାନେ ଷ୍ଟ୍ରଗଲ୍। ଆମେ ଯୋଉ ପ୍ରଫେସନ୍ ରହିବେ, ସେ ଷ୍ଟ୍ରଗଲ୍ ଅଛି ହିଁ ଅଛି। ଏମିତି ବହୁତ ସିଚୁଏସନ୍ ଆସିଛି ଯୋଉଠିକି ମୁଁ ଆକ୍ଟିଂ କି ଗୋଟେ ଆର୍ଟିଷ୍ଟ ହଉ କି ଡିରେକ୍ଟର ହଉ, ଆସି ଫ୍ରଣ୍ଟ ଟୁ ଫ୍ରଣ୍ଟ ମୋ ମୁହଁରେ କୁହନ୍ତି, "ଏ ତମ ଆକ୍ଟିଂ ଏ ଭଲ ଲାଗିଲାନି, ତମେ କରିପାରୁନ, ଏ କରିପାରୁନ।" କି ଚ୍ୟାନେଲରେ ଯଦି କିଏ ଲୋକ ହଉ କି ବଡ଼ ପୋଜିସନ୍ ଲୋକ, ନାଇଁ, ତମର ଭଲ ଲାଗୁନି, ତମେ କ୍ୟାରେକ୍ଟର ମ୍ୟାଚ୍ କରିପାରୁନ, ତମେ କ୍ୟାରେକ୍ଟର ଅନୁସାରେ ତମେ ଯାଇପାରୁନ।
ଯାଇପାରୁନ।
ବଟ୍ ଯଦି ସେଇ ଟାଇମରେ ଆମେ ହାରିଯିବୁ, ତାହେଲେ ଜୀବନ ସାରା ଆମେ ହାରିଯିବୁ। କିନ୍ତୁ ସେଇ ଟାଇମରେ ଯଦି ଆମେ ପୁରା ପେସେନ୍ସ ଧରିକି ରହିବୁ ଆଉ ଧୈର୍ଯ୍ୟ ଧରିକି ରହିବୁ, ଆଗକୁ କ'ଣ କଲେ ବେଟର କରିପାରିବି, କେମିତି କଲେ ପୁରା ବେଷ୍ଟ କରିପାରିବି, ସେଇଟା ଭାବିକି ଆମେ କାମ କରିବୁ, ତାହେଲେ ନିଶ୍ଚୟ ଆମେ ସକ୍ସେସ୍ ପାଇବୁ। ଆଉ ଯେଉଁ ଜିନିଷଟା କି ସୌଭାଗ୍ୟବଶତଃ ମୁଁ କରିଛି ମୋ ଲାଇଫରେ, ଯେତେବେଳେ ମୁଁ ବି ଯାହା ନେଗେଟିଭ୍ କମେଣ୍ଟ ଆସିଛି, ତାକୁ ପଜିଟିଭ୍ ୱେରେ ନେଇଛି ଏବଂ ପେସେନ୍ସ ଧରିକି ତାକୁ ଆଗକୁ ନେଇଛି ଆଣ୍ଡ ଭଗବାନଙ୍କ ଦୟାରୁ ଯାଉ ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇ ଚାଲିଛି।
ନିଶ୍ଚିନ୍ତ ଭାବରେ। ଏଇ କଥାଟା ମୁଁ ଏଇଥିପାଇଁ ପଚାରିଲି ବା ଅନ୍ୟମାନଙ୍କୁ ବି ପଚାରେ ଜାଣିବା ପାଇଁ, ତମେ ଜଣେ ରିନାଉଣ୍ଡ ଆକ୍ଟର, ଏତେ ଏତେ ବଡ଼ ଜାଗାରେ ଆସି ପହଞ୍ଚି ସାରିଲଣି, ଏତେ ବାଟ, ଏତେ ଲମ୍ବା ଏକ୍ସପିରିଏନ୍ସ ତମର, ତମେ ଏ ଜିନିଷକୁ ସାମ୍ନା କରିକି ଆସିଛ କି ନାହିଁ? ଯଦି ଆସିଛ, ତାହେଲେ ଟିକେ ସେୟାର କଲେ କ'ଣ ହେବ, ଯେଉଁମାନେ ଆଗାମୀ ପିଢ଼ି ଅଛନ୍ତି ବା ଯେଉଁମାନେ ଏବେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆକ୍ଟିଂ କରିବା ପାଇଁ, ସେମାନଙ୍କୁ ଯଦି ଏବେ କେବେ ନୂଆ ନୂଆ କିଏ ନେଗେଟିଭ୍ କମେଣ୍ଟ ଦେଲା, ଡିମୋଟିଭେଟ୍ କଲା, ତାହେଲେ ନିଶ୍ଚିନ୍ତ ଭାବରେ ମୋର ଏଠି ଆମ ଦୁଇ ଜଣଙ୍କ ରିକ୍ୱେଷ୍ଟ, ଜମାରୁ ବି ସେ କଥାକୁ ଦେହକୁ ନ ନେଇ ତାକୁ ସାମ୍ନା କରିବେ କି କେମିତି ଏ କଥାକୁ ଓଭରକମ୍ କରିକି ମୁଁ
ଡିମୋଟିଭେଟ୍ କରିଦେଲେ, ଚ୍ୟାଲେଞ୍ଜକୁ ଯେତେ ଫେସ୍ କରିବେ, ଆପଣ ସେତେ ସକ୍ସେସଫୁଲ ହେଇପାରିବେ।
ନିଶ୍ଚିନ୍ତ ଭାବରେ।
ଏଇଟା ହେଉଛି ଲାଇଫର ଗୋଟେ ସକ୍ସେସଫୁଲ ମନ୍ତ୍ର ଏଇଟା। ଆପଣ ଯେତେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ, ଯେତେ ତାକୁ ତା ସାମ୍ନା କରିବେ, ଆପଣ ସେତେ ସକ୍ସେସଫୁଲ ହେଇପାରିବେ।
ସକ୍ସେସ୍ ହେଇପାରିବେ। ଆଚ୍ଛା, ମୁଁ ବି ତମ ସାଙ୍ଗରେ ନେଇଯାରେ ମେଘ ମତରେ କରୁଥିଲି, ଆମେ ସାଙ୍ଗ ହେଇ କରୁଥିଲେ। ଏବେ ବି ଯାହା ହଉ ସୌଭାଗ୍ୟବଶତଃ ଆମେ ନୂଆ ପ୍ରୋଗ୍ରାମ ମାଧ୍ୟମରେ ବି କରୁଛେ। ତ ନେଇଯାରେ ମେଘ ମତେ ସମୟରେ ମୁଁ ଯେତିକି ଏକ୍ସପିରିଏନ୍ସ କଲି ତମର, ଯେ ସେତେବେଳେ ତମ ବାପାଙ୍କର ଦେହାନ୍ତ ହେଲା, ତମର ଯେଉଁ ହଠାତ୍ ଯେଉଁ ଟୋନ୍ ପ୍ରୋବ୍ଲେମ୍ ହେଲା, ଥ୍ରୋଟ୍ ଇନଫେକ୍ସନ୍ ଯେଉଁ ହେଇଥିଲା, ତମ ଗଳା ପଡ଼ିଯାଇଥିଲା, ଯେଉଁଟା ବସି ଯାଇଥିଲା, ଠିକ୍ ସେ କଥା କହିପାରୁନଥିଲ, ସେଇ ଯେଉଁ ସିଚୁଏସନ୍ଟାକୁ ତମକୁ ଯିବାକୁ ପଡ଼ିଲା, ବାପାଙ୍କ କାମରେ ତମକୁ ଲଣ୍ଡା ହେଇକି ଆସିବା ପାଇଁ ପଡ଼ିଲା, ଷ୍ଟୋରି ଚେଞ୍ଜ, ସେଇ ଯେଉଁ ଟାଇମ୍ର ଷ୍ଟ୍ରଗଲ୍, ବାପାଙ୍କ ଦେହ ଯେଉଁ ଲାଷ୍ଟ କିଛି ଦିନ ହେଲା ଖରାପ ହେଲା, ସେ ଜିନିଷ ଗୁଡ଼ାକ ତମ ପାଇଁ, ମାନେ ମୁଁ ତ ଆଉ ଥରେ ପଚାରିବିନି ଯେ କ'ଣ କେମିତି ମ୍ୟାନେଜ୍ କଲ, ବଟ୍ ତାର ମାନେ କ'ଣ କିଛି ଗୋଟେ ଜିଷ୍ଟ କୁହ ଯେ ତମେ କେମିତି ତାର ସିକ୍ରେଟଟା କୁହ, କ'ଣ କେମିତି ତମେ ମ୍ୟାନେଜ୍ କଲ ସେ ଟାଇମ୍ରେ, ଏତେ ଗୁଡ଼ାଏ ଆଟ୍ ଏ ଟାଇମ୍ ଆସିଗଲା ତମକୁ ଟେନସନ୍।
ସେଇ ଟାଇମ୍ରେ ତ ବହୁତ ଖରାପ ଟାଇମ୍ ଥିଲା ମୋ ପାଇଁ। କହିବାକୁ ଗଲେ ବହୁତ ଖରାପ ଟାଇମ୍ ଥିଲା ସେଇ ଟାଇମ୍ଟା। ମାନେ ଲାଇଫ୍ରେ ଯଦି ସବୁଠୁ ଖରାପ ସମୟ କୁହାଯାଏ, ତାହେଲେ ସେଇ ସମୟଟା ମୋର ଥିଲା। ଯେତିକି ଖରାପ ହେବା କଥା ସେଇ ଟାଇମ୍ରେ ମୋର ହେଇଯାଇଥିଲା ସବୁ କିଛି। ସୋ ଫାର୍ଷ୍ଟ ଫାର୍ଷ୍ଟ ଲାଗୁଥିଲା, ନାଇଁ, ମୋ ଟାଇମ୍ କ'ଣ ଏତେ ଖରାପ ଚାଲିଛି, ସବୁ ଜିନିଷ ଯାହା ବି ହଉ ଖରାପ ହେଉଛି। ବାପା ଏକ୍ସପାୟାର୍ଡ କଲେ, ତାପରେ ଭଏସ୍ ଗଲା, ଦେନ୍ ମୋର ବାଇକ୍ ବି ସେଇ ଟାଇମ୍ରେ ଚୋରି ହେଇଯାଇଥିଲା।
ତମର ଗୋଟେ ଛୋଟ ଆକ୍ସିଡେଣ୍ଟ ବି ହେଇଥିଲା। ଛୋଟ ମାନେ ଆମ ପାଇଁ ଛୋଟ, ବଟ୍ ତମ ପାଇଁ ବଡ଼ ଥିଲା। କିଛି ଦିନ ବୋଧେ 10-15 ଦିନ ତମେ ଘରେ ପଡ଼ି ରହିଲ।
ଆକ୍ସିଡେଣ୍ଟ ବି ହେଇଥିଲା। ତ ସେ ଟାଇମ୍ଟା ବହୁତ ହି ଖରାପ ଥିଲା, ମାନେ ସେ ଇୟରଟା ଯାକ ବହୁତ ଖରାପ ଥିଲା।
ବଟ୍ ଇୟର ଯୋଡ଼ିଲା ବେଳକୁ ମୁଁ ଖାଲି ଗୋଟେ ଜିନିଷ ଯୋଡ଼ିଦେବି, ଗୋଟେ ଦିନ ତମର ଗର୍ଲଫ୍ରେଣ୍ଡ ବି ମନା କରିଥିଲେ, ତମ ରିଜେକ୍ଟ କରିଥିଲେ। ଆଚ୍ଛା, ଏନିୱେ, ହଁ, ତାପରେ?
ନାଇଁ।
ଏଟା jokes apart, ହଁ।
ଜୋକ୍ସ ଆପାର୍ଟ। ତ ଯେମିତି ଥାଏ ନା, ଆମେ ଯଦି ଭଲ ଟାଇମ୍ ଯାଉଥିବ, ଗୋଟେ ଖରାପ ଜିନିଷ ଆସିଗଲେ ଆମେ ସାଙ୍ଗେ ସାଙ୍ଗେ ମାନେ ଧୈର୍ଯ୍ୟହରା ହେଇଯାଉ। କିନ୍ତୁ ଜଣଙ୍କ ପାଖକୁ ଯଦି ଖରାପ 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 ଆସୁଥିବ ନା, ସିଏ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯାଏ। ତ ମୋ ସମୟଟା ସେମିତି ଥିଲା ଯେ ଏତେ ଖରାପ ଜିନିଷ ଆସିଯାଉଥିଲା ମୋ ମାଇଣ୍ଡକୁ, ମାନେ ମୋ ଲାଇଫକୁ ଆସୁଥିଲା, ତ ମୁଁ ଅଲରେଡ଼ି ଗୋଟେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯାଇଥିଲି ଯେ ଏବେ ଯେତେ ଖରାପ ଆସୁ କିଛି ନାହିଁ, ମୁଁ ତାକୁ ସାମ୍ନା କରିଦେବି। ତ ସେଇଆ ହିଁ ହେଲା। ମେଣ୍ଟାଲି ମାନେ ମୁଁ ସେତେବେଳେ ଏତେ ଷ୍ଟ୍ରଙ୍ଗ ହେଇଯାଇଥିଲି। ଆଉ ଯେତେବେଳେ ମୋ ଗଳା ଯାଇଥିଲା, ସେତେବେଳେ ମୁଁ ଭାବିଯାଇଥିଲି ମୋ କ୍ୟାରିୟର ସରିଗଲା, ମୋ କ୍ୟାରିୟର ଆଉ ଉଠିପାରିବ। ଯଦି ଗୋଟେ ଆର୍ଟିଷ୍ଟର ଭଏସ୍ ନାହିଁ, ତ ସେ ଆକ୍ଟିଂ କ'ଣ କରିବ? ତ ମୁଁ ଭାବି ଦେଇଥିଲି ମୋ କ୍ୟାରିୟର ସରିଗଲା, ସବୁକିଛି ସରିଗଲା। ବଟ୍ ମେଣ୍ଟାଲି ତାପରେ ଏତେ ମୁଁ ଷ୍ଟ୍ରଙ୍ଗ ହେଇଗଲି, ସବୁକିଛି ସାମ୍ନା କଲି। ମୋର ଅପରେସନ୍ ହେଲା, ଯୋଗ ପ୍ରାଣାୟାମ କଲି, ଆକୁ ଠିକ୍ କଲି। ଦେନ୍ ଯାହା ବି କିଛି ଅଡ୍ ଥିଲା, ଫାଇନାନ୍ସିଆଲି ବି ଯାହା ପ୍ରୋବ୍ଲେମ୍ ଥିଲା, ସିଏ ବି କିଛି ସଲ୍ଭ ହେଇ ଚାଲିଲା ଏବଂ ଭଗବାନଙ୍କ ଦୟାରୁ ଗୋଟେ ଭଲ ପ୍ରୋଜେକ୍ଟ ତାପରେ କଲି, ଯେଉଁଟାକି ଓଡ଼ିଶାର ନମ୍ବର 1 ସିରିଏଲ୍ ଆଜି ପର୍ଯ୍ୟନ୍ତ ହେଇକି ଆସିଛି।
ତୋ ଅଗଣାର ତୁଳସୀ ମୁଁ।
ଅଗଣା ତୁଳସୀ ମୁଁ, ହାଏଷ୍ଟ ଏପିସୋଡ଼ ସିରିଏଲ୍। ସେଥିରେ ମୋତେ ଗୋଟେ ବଡ଼ ସୁଯୋଗ ମିଳିଲା, ସେଇଟା ଗୋଟେ ବଡ଼ ପ୍ଲାଟଫର୍ମ ଦେଲା ମୋତେ, ଗୋଟେ କମ୍ବ୍ୟାକ୍ କରିବାକୁ ଗୋଟେ ବଡ଼ ପ୍ଲାଟଫର୍ମ ଦେଲା। ଭଗବାନ ଦୟାରୁ ସେଇଟା ମିଳିଲା ଏବଂ ସେଥିପାଇଁ ଭଗବାନଙ୍କୁ ମୁଁ ମାନେ ହୃଦୟରୁ ଧନ୍ୟବାଦ ଜଣେଇବି ଗୋଟେ ଥାଏ ନା, ଭଗବାନ ବି ତମର ପରୀକ୍ଷା ନିଅନ୍ତି।
ନିଶ୍ଚିନ୍ତ।
ତମର କେତେ ପେସେନ୍ସ ଅଛି। ତ ମୁଁ ଧୈର୍ଯ୍ୟ ଧରି ସେତିକି ଥିଲି ବୋଲି ଭଗବାନ ମୋତେ ଲାଗେ ଯେ ସେଇଟା ମୋତେ ଫଳଟା ଦେଇଛନ୍ତି, ସେ ସୁଯୋଗଟା ମୋତେ ତାପରେ ଦେଇଥିଲେ। ତ ମୁଁ ଏତିକି କହିବାକୁ ଚାହିଁବି, କେବେ ଲାଇଫରେ ଧୈର୍ଯ୍ୟ ହରାଇବା କଥା ନୁହଁ। ଯାହା ବି ଅଡ୍ ଆସୁଛି, ଅଡ୍ ସିଚୁଏସନ୍ ଆସୁଛି, ତାକୁ ସାମ୍ନା କର। ସାମ୍ନା କଲେ ହିଁ ତମେ ଆଗକୁ ସକ୍ସେସ୍ ହେଇପାରିବ।
ଭଲ କଥା। ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା କହି ରଖିବି ଜ୍ୟୋତିଙ୍କ ବିଷୟରେ। ମୋର ମନେ ପଡ଼ିଲା ହଠାତ୍ ଯେ ଜ୍ୟୋତି ପ୍ରତି 3 ମାସରେ କ୍ୱାର୍ଟରଲି ବ୍ଲଡ଼ ଡୋନେଟ୍ କରନ୍ତି। ଯେମିତି ବି ହଉ ମନେ ପକେଇକି ସେ ଗୋଟେ ଡେଟ୍ ଅଛି, ସେଇ ଡେଟ୍ରେ ସେ ଯେମିତି ହେଲେ 3 ମାସକୁ 3 ମାସ ସବୁବେଳେ ବ୍ଲଡ଼ ଡୋନେଟ୍ କରନ୍ତି। ତ ମୁଁ ଭାବୁଛି ଏଇଟା ଗୋଟେ ଭଲ କଥା ତାଙ୍କ ବିଷୟରେ ନିଶ୍ଚୟ ଆପଣଙ୍କ ପାଖରେ ସେୟାର କରିବାର ଥିଲା। ତେବେ ଏତେ ସବୁ କଥା ଭିତରେ ମୁଁ ନିଶ୍ଚିନ୍ତ ଭାବରେ କହିବାକୁ ଜମାରୁ ବି ଭୁଲିବିନି, ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍।
Thank you.
ନାଇଁ, thank Utah ମୋତେ ନୁହେଁ, ଏଇଟା ମୁଁ ଭୂପତି ଭାଇଙ୍କ ବିଷୟରେ କହୁଛି। ମୁଁ ଭୂପତି ଭାଇଙ୍କର ଗୋଟେ ବଡ଼ ଫ୍ୟାନ୍। ତାଙ୍କୁ ଟିକେ ଜଣେଇଦେବ, ମୋର ସୁଟିଂ ଏବେ 2 ଦିନ ପାଇଁ ନାହିଁ, ମୁଁ ଛୁଟି ନେଇଛି। ମୁଁ ପହରଦିନ ଦେଖାହେଲେ କହିଦେଇପାରିବି 2 ଦିନ ପରେ। ତମେ ଟିକେ
ଦର୍ଶକ ବନ୍ଧୁ, ମୁଁ ରହିଲି। ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ବେଜିତ କଲ, ମାନେ ଭଲ ସ୍ୱାଗତ କଲ, ବହୁତ ଭଲ ଇଣ୍ଟରଭ୍ୟୁଟା, ବହୁତ ଭଲ ଲାଗିଲା। Thank you.
Thank you, thank you very much.